ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମର ମ୍ୟାରେଜ୍ର 15 ବର୍ଷ ପୁରି ଯାଇଥିଲା। ଜଣା ବି ପଡ଼ୁନି 15 ବର୍ଷ କିପରି ପୁରିଗଲା। ଏବେ ଆମକୁ ତ ଏବେ ବି ଲାଗେ ନୂଆ ନୂଆ କପଲ୍ ଆମେ ଯେମିତି। ତ ଇଭିନିଂରେ ସବୁ ବର୍ଷ ଭଳି ଟିକେ ଛୋଟ ପାର୍ଟି ରଖିଥିଲୁ। ଗୀତା ଆଉ ଭାଉଜମାନେ ଆସିକି ବହୁତ ସାହାଯ୍ୟ କରିଥିଲେ ଅଭିଜିଙ୍କୁ, ଯେହେତୁ ତାଙ୍କର ପାଦ ଏପର୍ଯ୍ୟନ୍ତ ବି ଟିକେ ଠିକ୍ ନାହିଁ। ତ ଏଠି ଭାଉଜ ଗିଫ୍ଟ ନେଇକି ପଳେଇ ଆସିଥିଲେ ଆଉ ଗୀତା ବି ବହୁତ ସୁନ୍ଦର କେକ୍ ଆଣ୍ଡ ଫ୍ଲାୱାର ନେଇକି ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ଭାଇନା ଆଉ ନନା ବି ଆସିଯାଇଥିଲେ। ତ ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା ରୋଷେଇବାସରେ। ତ କେକ୍ କାଟିଥିଲୁ ଶେଷରେ, ସବୁ ପିଲାମାନଙ୍କୁ ଧରିକି କେକ୍ କାଟିଥିଲୁ ଆଉ ସବୁ ପିଲାମାନଙ୍କୁ ଟିକେ ଟିକେ ଖୁଆଇ ଦେଇଥିଲୁ। ଏମିତି ତ କହିବାକୁ ଗଲେ କିଛି ପ୍ରୋଗ୍ରାମ୍ କରିବାର ନଥିଲା। ହଠାତ୍ ଏମିତି ଭାବିଲୁ ଚାଲ, ଭାଇ ଛୁଟି ନେଇକି ପଳେଇ ଆସିଥିଲେ ଡ୍ୟୁଟିରୁ, କହିଲେ ନାଇଁ ସବୁ ବର୍ଷ ହେଉଛି ତ କରିଦେବା ଟିକେ, ସେମିତି କିଛି ତ ହେଉଛି ସବୁ ବର୍ଷ ଏମିତି ହେଉଥିବ, ଦେଖିବା ଆଗକୁ କ'ଣ ହେଉଛି। ଜୀବନରେ ଆଉ କ'ଣ ଅଛି, ଏମିତି ଛୋଟ ମୋଟ ଖୁସି ସମସ୍ତଙ୍କ ସହିତ ଟିକେ ସେୟାର କରିଲେ ବହୁତ ଆନନ୍ଦ ଲାଗେ। ସମସ୍ତେ ଘରକୁ ଆସିଲେ ବହୁତ ହି ଖୁସି ଲାଗେ ଆଉ ସମସ୍ତେ ଆସିବାକୁ ବି ପସନ୍ଦ କରନ୍ତି। ଯେହେତୁ ଆମ ଘରେ ଏମିତି ଖୁସି, ସମସ୍ତେ ମିଶାଣିଆ ଫ୍ୟାମିଲି, ସମସ୍ତେ ବହୁତ ଖୁସି ହୁଅନ୍ତି। ଘରକୁ ଆସିବାକୁ ସମସ୍ତଙ୍କର ବହୁତ ଇଚ୍ଛା ଥାଏ କି କୌଣସି କିଛି ଗୋଟେ ପାର୍ଟି ହେଉ, ଆଙ୍କ ଘରକୁ ଯିବା, ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ଆଉ thank you so much, ସମସ୍ତଙ୍କର ଏମିତି ଭଲ ପାଇବା ଆଉ ସବୁବେଳେ ଲାଗି ରହୁ। ଏ ଦୁଇ ଜଣ ଦେଖ କିଭଳି ମସ୍ତି କରୁଛନ୍ତି ଆଉ ମୋତେ ଜେଲସ୍ କରୁଛନ୍ତି। ତ ମୁଁ ଏମିତି ସବୁବେଳେ ମୋତେ ଏମିତି ଚିଡ଼ାନ୍ତି, ମୋତେ ସେ କିଛି ଫରକ ବି ପଡ଼େନି। ତ ମୁଁ ଏଠି ଅଭିଙ୍କି ଟିକେ କେକ୍ ଖୁଆଇଥିଲି ଆଉ ଏ ଦୁଇ ଜଣ କେମିତି ଲୁଚିକି ଟିକେ କେକ୍ ଖାଉଛନ୍ତି। ଛାଡ଼, ଭାଉଜଙ୍କୁ ବି ମୋତେ ଟିକେ ଖୁଆଇ ଦେଇଥିଲେ। ତାପରେ ସମସ୍ତେ ଡିନର୍ ସାରିକି ସିଏ ଯାହା ଘରକୁ ଯାଇଥିଲେ। ତ ପାର୍ଟି ଖତମ ଥିଲା। ଏ ଭିଡ଼ିଓଟି କିପରି ଲାଗିଲା ଆପଣଙ୍କୁ ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।